ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3031 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 381 ଚିହ୍ନଟ, କଟକରୁ 295, ଯାଜପୁରରୁ 226 ଓ ବାଲେଶ୍ୱରରୁ 290। ସେପଟେ 43 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବରେ ପାଠପଢ଼ା। ଜୁନ୍ 21ରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍। ସାମିଲ ହେବେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଓସେପା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ପାଳି କରି କ୍ଲାସ୍ ନେବେ ଶିକ୍ଷକ। ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ହେବ ଭ୍ୟାକ୍ସିନେସନ। ଦୈନିକ 3 ଲକ୍ଷଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଅଧିକ ଗୁରୁତ୍ୱ। ସବୁ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିକୁ ଚିଠି, ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠୁ ଦେଶରେ ଲାଗୁ ହେଉଛି ନୂଆ ଟିକାକରଣ ପଲିସି। ମାଗଣାରେ ଟିକା ପାଇବେ ସମସ୍ତ ରାଜ୍ୟ। ଉତ୍ପାଦନକାରୀ ସଂସ୍ଥାଠାରୁ 75% ଟିକା କିଣିବ କେନ୍ଦ୍ର। ବଳକା 25% କିଣିବେ ଘରୋଇ ମେଡିକାଲ। ଜନସଂଖ୍ୟା ଓ ସଂକ୍ରମଣ ଭିତ୍ତିରେ ହେବ ବଣ୍ଟନ। ଟିକା ଅପଚୟ କମ୍ କଲେ ମିଳିବ ଅଧିକ ଟିକା। ଅନଲକ୍ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ। କର୍ଣ୍ଣାଟକରେ ଆଜିଠୁ ଖୋଲିବ ତାଲା। 5%ରୁ କମ୍ ପଜିଟିଭ୍ ହାର ଥିବା ଅଞ୍ଚଳରେ କଟକଣା କୋହଳ, ଜାରି ରହିବ ନାଇଟ୍ କର୍ଫ୍ୟୁ। ସେପଟେ ଦିଲ୍ଲୀରେ ଖୋଲିବ ହୋଟେଲ, ପାର୍କ, ବାର୍। ଉତ୍ତରପ୍ରଦେଶରେ ବି କୋହଳ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଦିଲ୍ଲୀରୁ ପଲ୍ଲୀ କରୋନା କଟକଣାରେ ଯୋଗ କଲେ ନେତା, ଜନତା ଓ ଯବାନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, ଶରୀର ପାଇଁ ଯୋଗ ସାଜିଛି ସୁରକ୍ଷା କବଚ, କରୋନାରେ ପାଲଟିଛି ଆଶାର କିରଣ। ବାଲୁକା କଳାରେ ଯୋଗବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ।